ମିଠା ଏଟା, ମିଠାଟା, ମିଠାଟା ନେ।
ଆରେ, ଇଏ କଣ?
କାନ୍ଦିଲେ ବାନ୍ତି ହେଇଯିବ। ବାନ୍ତି କରିଦେଲୁ। ଆ, ଏମିତି କ'ଣ ଚାଲୁଛୁ? ଆ ଏଠିକା। ତୁ ଗୋଟେ କାର୍ଟୁନ, ଦେହ ଖରାପରେ ଏମିତି କାର୍ଟୁନ ଭଳିଆ ହଉଛୁ। ଆ ଏଠିକା ଆଇଲୁ। ଆ, କ'ଣ ହେଲା ପୁଣି? କେମିତି ବଙ୍କା ହେଇଛି। ପୁଅ ପିଲାଟା ହେଇକି ଏମିତି ରୋଗା ହଉଛି କ'ଣ ବୁଝିପାରୁନି କିଛି ଏ ଘଟଣା। ଝିଅ
ନ ପକେଇଲେ କିଛି କାମ ହବନି।
ଝିଅ ପିଲା ବାନ୍ତି ବାନ୍ତି ହେଲା ଗୋଟେ କଥା, ଏଇ ପୁଅ ପିଲାଟା ହେଇକି ବାନ୍ତି, ଝାଡ଼ା, ଜ୍ୱର, ସବୁବେଳେ 24 ଘଣ୍ଟା ଦେହ ଖରାପ।
ଅଛି, ଆଉ କଣ କରିବେ?
ହଁ, ନାଇଁ, 7-8 ଦିନ, ଗୋଟେ ସପ୍ତାହ ଯାଉନି ଦେହ ଖରାପ।
ଝାଡ଼ିବ କୋଉଠି? ପିଲା ପାଇଁ ମାଧିଆରୁ ଗୋଟେ ଡେଉଁରିଆ ଆଇଲେ ହୁଅନ୍ତା ନା ଦୃଷ୍ଟି।
ହୁଁ, ହେ ପାଠ ଦିଆହେଇଛି, ରାଇଟ୍ ଏ ଟୁ ବି। ଜଲ୍ଦି ଏକ ମିଛୁରା ହେଲେ କହୁଛି ମୁଁ ସବୁ କରିଦେଇ ଆସିଛି ବା, ଗୋଡ଼ ହାତ ଲମ୍ବେଇକି ବସିକି।
କୋଉଠି କଲା? ବର ବରଗଛ ମୂଳେ ବସି ସ୍କୁଲରୁ ଆଇଲା, ଏଠିକି ମା ପାଖକୁ ଆଇଲା, କଲା କେତେବେଳେ ବରଗଛ ମୂଳେ?
ତିନିଟା ଖାତାରେ ପାଠ ଦିଆହେଇଛି।
ଏରେ ବରଗଛ ମୂଳେ ବସି କରିଦେଲି ପାଠ।
କହିଲା ମୁଁ ଭାଇ ଆସିଗଲି, ତାକୁ ଗାଳି ହେଇକି ଶୋଇଛି ହେଲା। ମୁଁ କହିଲି ଯାଇପାରିବୁନୁ, ନ ଶୋଇଲେ ଦେହଟା ଖରାପ ଲାଗିବ ନା। ଦିଟା।
ହଁ। ଗୋଟେ ପିଇଦବ, ଆଉ ଗୋଟେ ରାତି ପିଇବ। ଏଠିକି।
ଆ ଏଠିକା ଆ, ସାଙ୍ଗେ ସାଙ୍ଗେ କମିଯିବ, ସେ ବଢ଼ିଆ ଲାଗିବ।
ଆ।
ଏଇଟା ଦେଇଦିଅନ୍ତୁ। ହଁ, ଏ ଦୁଇଟା ଆଉ ଏଇଟା ତ କ୍ୟାରେଟ୍ କେକ୍ଟା ଭଲ ଲାଗୁଛି। ଏଇଟା ନଉଛି, ଜାଣିନି ଟେଷ୍ଟ। ଆଉ ଏଇଟା ବି କ'ଣ କହୁଛନ୍ତି ତ ଭାଇନା ଭଲ। ଏଇଟା, ହଁ, କ୍ୟାରେଟଟା ଭଲ ଲାଗିଲା। ସେଇଟା ଖାଇନାହାନ୍ତି? ବାନାନା ଖାଇନାହାନ୍ତି?
ଝିଅ ଖାଇଥିଲା, କହୁଥିଲା ତ ଭଲ ଅଛି।
ଏଇଟା ଖାଇଛନ୍ତି ନା ନାଇଁ?
ନାଇଁ, ସେଟା ଖାଇନି।
ଏଇଟା ଭଲ ଲାଗିବ ନା? ଭଲ ଲାଗୁଛି, ନେଇଥାଏ, ଦେଖିବା କ'ଣ ହବ ଆଉ।
ଛୁଆଙ୍କୁ ଯାହା ନେଲେ
ହଁ, ଆଉ କେକ୍ର ସବୁ ଜିନିଷ ଭଲ ଲାଗିବ।
ଘିଅ ଗୋଟେ ସାର୍, ଛୋଟ ଘିଅଟେ ଗୋଟେ।
ଆଉ ଏଇ ଦୁଇଟା, ଆଉ ଏଇ ଦୁଇଟା।
10 ଟଙ୍କିଆ 50 60 କି।
ନାଇଁ, ଏଇଟା ତ ବେଶୀ ମିଠା ନାହିଁ ଏଇଟା।
ମିଠା ନାହିଁ ନା? ନା, ସେଇଟା ନୁହଁ, ଏଇଟା।
ଏଇଟା ମୁଁ ଜାଣିନି, ଖାଇନି।
ଏଇଟା ଲାଗୁଛି ମିଠା ହେଇଥିବ, ଦେଖିକି ଦଉ। ନା, ଏଇଟା ତ ମୁଁ ଖାଇଛି, ମିଠା ନାହିଁ, ଭଲ ଲାଗୁଛି।
100 ପ୍ରକାର ଅଛି।
ଆଉ ଗୋଟେ ସେଦିନ ଯେଉଁ ଜେଲି ଦେଇନଥିଲେ, ଗୋଟେ କ'ଣ ଗୋଟେ ଜେଲି ଦେଇନଥିଲେ, ଟାଟା ଗ୍ଲୁକୋ ନା କ'ଣ ଦେଇଥିଲେ ଗୋଟେ ଏଇଟା?
ମତେ ମୁଁ ଦେଇଥିଲି ନା।
ନାଇଁ, ଭାଇ ଦେଇଥିଲେ।
ସେ ଯୋଉ ଟାଟା ଗ୍ଲୁକୋନେଟ୍ ଜେଲିଟା।
ଅଛି।
ଜେଲି ଅଛି।
ଅଛି, ସେଇଟା ଦିଅନ୍ତୁ। ଛୋଟ କ୍ରେୟନ୍ ଅଛି କି? କଲର୍ ପେନସିଲ୍ ଛୋଟ ଛୋଟ ଡବା ଦେଇଦେବେ ଗୋଟେ। ହଁ, ଏଇଟା ସେଇ ବର୍ଷା ପାଇଁ ସେଇଟା।
ଦିନ 10-15 ଦିନ।
ସିଏ ଆଜି, ହଁ, ତା ପାଖରେ ଥିଲା ଥିଲା, ସବୁ ହଜେଇ ଆଜି ଦେଇଛି। ଏଇଟା ଦେଇଦିଅନ୍ତୁ। କେତେ ହେଲା?
375।
ହଁ, ସେଟାକୁ ମିଶେଇଲେ ତ କଲର୍ଟା ନିଅନ୍ତୁ। ଦୁଇଟା ହେଇଗଲା। ଓହୋ। ଆସିଲା। ମୁଁ ଯାଇଥିଲି ଆଣିବା ପାଇଁ, ନେଇ ଆସିଲି। ଆଉ କେତେ ଜିନିଷ ଆଣିଛି। ତାପରେ କେକ୍ ଆସିଛି। ତମ ପଇସା ଦେଲୁ। କେତେଟା କଲର୍ ଅଛି ଦେଖିବା ତା ଦେହରେ। ଛଡ଼ା ହେଲା ଲାଗିଲା 24।
ଯେମିତି ମୋର ରୋଲ ନମ୍ବର 24, ସେମିତି ଏଇ କଲର 24।
ହଁ, ଯୋଉଟା ଆସିଥିଲା ଏଇଟା ସେଇଟା। ଏଇଟା କ'ଣ ଅଲଗା? ହଁ।
ବାପା ଖାଅ, ପାଠ ବହୁତ ପାଠ ପଢୁନୁ ଆଜି, ଇଂଲିଶ।
ଏଇଟା ମୁଁ ଫ୍ରିଜରେ ରଖିଦିଏ, ଥଣ୍ଡା ହେଇଗଲେ ଖାଇବି।
ଖାଇବ?
ହଁ, ରଖିଦେଲୁ ଫ୍ରିଜରେ ଉପରେ। ନେ, ଏଇଟା ଛାଡ଼େ, ଛାଡ଼େ।
ଏଟା ଭଲ ଦେଖାଯାଉଛି।
ଏଇଟା ୟାର ନିଅ ବର୍ଷା, ନିଅ, ମୋ ପୁଅକୁ ଦେଇଦେବ। ଯାଇଛି ଟ୍ୟୁସନ୍?
ଯାଇକି ଆଇଲାନି।
ଯାଇକି ଆଇଲାନି?
ଆଉ।
କେତେବେଳେ?
ମୁଁ ଏଠି ଆଇଥିଲି, ସେ ଆଣିକି ଆଇଲା।
ଯାଉ ସବୁଦିନ ଟି ସନ୍ଧ୍ୟାବେଳେ ଯାଉଛି? କେତେ ଟାଇମ୍, କେତେବେଳେ ଯାଉଛି?
ଯାଉଛି 5ଟାରେ।
5ଟାରୁ। ହଉ, ଏଇଟା ତାକୁ ଦେଇଦେବ ହେଲା। ଏଇଟା ସେଇଠୁ ପତଞ୍ଜଳିରୁ ଆଣିଲି। ଯାଇଥିଲି କେକ୍ ପାଇଁ, ମନେ ପଡ଼ିଲା ତାର ପେନସିଲ୍ କଥା, ସକାଳେ କହୁଥିଲେ, ମୁଁ ନେଇ ଆସିଲି।
ଦାନ୍ତ କେମିତି ଭଲ ହଉଛି ମୋ
ନା, ଦାନ୍ତ ଖଣ୍ଡିଆ ହେଇଯାଇଛି, ଆଉ କ'ଣ ଔଷଧ ଲଗେଇ, ମେଡ଼ିସିନ ଲଗେଇ।
ଦବ ଟିକେ ଔଷଧ।
କ'ଣ ଔଷଧ ଦେବି? ସେଥିରେ କିଛି ନା, ଘିଅ ମାର। ଘିଅ ଅଛି, ଘିଅ ନେଇଯା, ଘିଅ ମାର ଭିତରେ। କିଛି କମିବନି। ତାକୁ ପାଟି ଭିତରେ କ'ଣ ଔଷଧ ମାରିବ? ନହେଲେ ମେଡ଼ିସିନ ଷ୍ଟୋରରେ ପଚାର, କିନ୍ତୁ ପାଟି ଭିତରେ କ'ଣ ମେଡ଼ିସିନ ତ କିଛି ମାରନ୍ତିନି। କିଛି ଅଏଣ୍ଟମେଣ୍ଟ କ'ଣ ଦେବେ ମାରିବ। ଖଣ୍ଡିଆ ହେଲେ ପାଟି ଭିତରେ ଘିଅ ମାରନ୍ତି, କମେ ସେଥିରେ। ହେଲା, ଘିଅ ମାର, କମିବ। ସେଟା ସେ ମୁଡ଼ିକି ଫୁଡ଼ିକି ଖାଇକି ସେମିତି ହେଇଯାଇଛି। ମୁଁ ଖାଇଲେ ହଦିନ ସେ ସେମିତି ହେଇଯାଇଛି।
ତାକୁ ଜର ହେଇଗଲାଣି, ଜର ଜର ଲାଗୁଛି। ମୁଁ ଖାଇପାରୁନି।
ଚା ହେଇଗଲା? ଦେଇଦିଅ।
ଚା ବନ୍ଦ କରିଦେଲି।
ଓହୋ, ଏତିକି ବାଟ ଯାଇକି ହାଲିଆ ଲାଗିଲା।
ଥଣ୍ଡା ଦେହ ଖରାପ ହେଇକି। ଆଜି କିଛି ହବନି ହେଲା, ଡାଲମା ଅଛି ଫ୍ରିଜରେ, ହେଇଯିବ। ବବି ମୁନା ୟାଙ୍କର ବାହାରେ ଖାଇବାର ଅଛି, ତାଙ୍କର ଭୋଜି ଅଛି, ପଳେଇବେ। ଡାଲମା ଅଛି, ମାଧର ମୋର ହେଇଯିବ। ରଖିଦିଅ, କରିଦିଅ, କାଲି ସକାଳେ କରିଦେବ ଆଉ କ'ଣ, ରଖିଦିଅ। ଆଉ ହେଉଛି ଛୁଆଙ୍କର ତ ଅଛି ତରକାରୀ, ସମସ୍ତଙ୍କ ତରକାରୀ ପତ୍ର କିଛି ହେବନି, କେବଳ ରୁଟି ହେବ ଆମ ମାଧର ମୋର ଛୁଆଙ୍କର ଏତିକି।
ମୁଁ କହିଲି ଏଇଟା କ'ଣ ବେକରେ ପକେଇଥିଲି?
ଇୟର କଡ଼ଟା ଏ ଉତୁରିଲା, ଉତୁରିଲା। ଦିଅ ଗୋଟେ ଖାଇକି ଦେଖ, ଭଲ ଲାଗୁଛି। ବର୍ଷା ନିଅ ଏଇଟା ଖାଇ।
ଗାଜର କେକ୍।
ହଁ, ଯୋଉ ହଁ, ସେଇ ଯାହା ସକାଳେ କହୁଥିଲି, ଛୁଆ ଟିଫିନ୍ ନେଇଥିଲେ ସେଇ।
ଗାଜର କେକ୍ ବା।
ଏବେ ଆଣିଲି ଆଉ ଗୋଟେ ପ୍ୟାକେଟ୍ ତ, ସେଥିପାଇଁ ଦେଲି ତମକୁ। ଆଉ ଖାଇଛ ନେଇକି ତାଙ୍କ ଘରୁ?
ମୁଁ ଖାଇଥିଲି।
ପ୍ୟାକେଟ୍ ନେଇକି?
ନାଇଁ, ପାକେଟ ନା ପାକେଟ।
ଆଉ ଖୋଲା ତ ଦଉନାହାନ୍ତି, କେମିତି ଖାଇବ? ସେ ତ ପ୍ୟାକେଟ୍।
ଖୋଲା ହେଇଥିଲା ସେଦିନ, କିଏ ନଉଥିଲେ, ଖୋଲା ହେଇଥିଲା, ମୁଁ ଗୋଟେ ନେଇଥିଲି 10 ଟଙ୍କା।
ଖୋଲା ତ ଦଉନାହାନ୍ତି, ଦଉଛନ୍ତି? ଦଉନାହାନ୍ତି ତ, ମନା କଲେ ତ ଖୋଲା ଦଉନାହାନ୍ତି। ମୁଁ ଖାଇବି ଆଉ ଗୋଟେ ବିସ୍କିଟ୍ ରଖିଦିଅ, ଖାଲି ଚା ଦିଅ, ମୁଁ ସେଇ କେକ୍ ଖାଇବି ଗୋଟେ।
ଯୋଉ ସେଇ ଯୋଉ
ଭଲ ଲାଗୁନି? ମାନେ ବେଶୀ ମିଠା ନାହିଁ, ଭଲ ଲାଗୁଛି ଆଉ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଠିକ୍ଠାକ୍ ଅଛୁ, ଭଲ ଅଛୁ। ବଟ୍ ପୁଅର ଦେହ ଜମା ବି ଭଲ ହେଉନି, କ'ଣ ହେଇଛି ପୁଣି କହିବି ଆପଣମାନଙ୍କୁ। କାଲି ରାତିରେ ପୁଣି ଦେହ ଖରାପ ଅଛି ତାର। ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ସେ ହେଉଛି ଥିଲା କାଲି ଇଭିନିଂ ଟାଇମ୍ର 7:30 ଖଣ୍ଡ ବେଳେ। ତାପରେ ଆଉ ଭିଡ଼ିଓ ବନେଇନି। ଆଉ ରାତିରେ କାଲି ପୁଅ ଠିକ୍ଠାକ୍ ଥିଲା, 10ଟା, 10:30, 11ଟା ବେଳେ ଖାଇସାରିଲା ପରେ ଗଲା, ମୁଁ ଲାଟ୍ରିନ୍ ଯିବି, ମୋତେ ଦୁଇ ଲାଗୁଛି, ବାନ୍ତି ଲାଗୁଛି, ଏମିତି କହିଲା। ବଟ୍ ବାନ୍ତି ହେଲାନି, ଦୁଇ ଗଲା, ନର୍ମାଲ୍ ଝାଡ଼ା ହେଇଥିଲା, ସେମିତି କିଛି ମାନେ ପତଳା ଝାଡ଼ା ବି ହେଇନଥିଲା। ତାପରେ ଠିକ୍ଠାକ୍ ରାତି ସାରା ଗଲା। ପୁଣି ଭୋରୁ ଭୋରୁ ସକାଳୁ ମାନେ ପୁଣି ଗଲା, ଦୁଇ ଗଲା। ଆଉ ସେତେବେଳେ ଟିକେ ପତଳା ଥିଲା। ଆକ୍ଚୁଆଲି ଝିଅ, ପୁଅ ଆଜି ସ୍କୁଲ ଯାଇନି, ଝିଅ ଯାଇଛି ସ୍କୁଲ ଗଲା। ପୁଅ ବାନ୍ତି କରୁଛି, ତା ବାନ୍ତି ବି ହେଉଛି, ପ୍ଲସ୍ ଝାଡ଼ା ବି ହେଉଛି। ଆଉ ସକାଳୁ ଦୁଇଥର ଯାଇସାରିଲାଣି। ତା ବାବା ଯାଇଛନ୍ତି ତାକୁ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ନେଇକି ଆସିକି ତାଙ୍କର ଯିବେ, ଦେଇ ମେଡ଼ିସିନ ଆଣିକି ଦେଲେ ଯାଇକି ତାର କମିବ ଯାହା। ଆଉ ଜ୍ୱର ବି ଆସିଗଲାଣି, ଜ୍ୱର ବି ଟେମ୍ପରେଚର୍ ଅଛି, ଜୋର ବି ଟେମ୍ପରେଚର୍ ଅଛି, ଜ୍ୱର ଅଛି, ପ୍ଲସ୍ ବାନ୍ତି ବି ହେଉଛି, ପ୍ଲସ୍ ଦୁଇ ଗଲାଣି 2-3 ଥର, ଆଉ ଟିକେ ପତଳା ବି ହେଉଛି। ଡିହାଇଡ୍ରେସନ୍ ହେଇଛି କି ଏସିଡ଼ିଟି ହେଇଛି, କ'ଣ ପାଇଁ ଏତେ ଦେହ ଖରାପ ହେଉଛି ପିଲାଟାର, ମୁଁ କିଛି ବୁଝିପାରୁନି କାହିଁକି ଏତେ ଦେହ ଖରାପ ହେଉଛି। ହଉ, ତା ବାବା ମେଡ଼ିସିନ ପାଇଁ ଯାଇଛନ୍ତି, ନେଇକି ଆସନ୍ତୁ। ଝିଅକୁ ରେଡ଼ି କରି ପଠେଇ ଦେଇଛି। ମୁଁ ହିଁ ମନା କଲି ସ୍କୁଲ ନ ଯାଉ ବୋଲି, କାହିଁକିନା ବାନ୍ତି ଫାନ୍ତି କରିବ, ଝାଡ଼ା ହେଉଛି କେମିତି କ'ଣ। ମୋର ବି କଫ୍ ହେଇଯାଇଛି। ହଉ, ମେଡ଼ିସିନ ନେଇକି ଆସନ୍ତୁ ତା ବାବା, ମୁଁ ଯାଏ, ସେ କ'ଣ କଲା ତା ପାଖକୁ ଦେଖେ ତାର। ମୁଁ ଏଠି ଆସିଥିଲି ଗଛରେ ପାଣି ଦେବା ପାଇଁ, ବାଲ୍ଟି ଥୋଇକି କଥା ହେଉଛି। ମୁଁ ପାଣିଟା ଦେଇଦିଏ ଗଛ ତାରା।
ଏଇଟା ନା ସେ ତ ପାଣି ଔଷଧ ନେ ତୋର ଏଇଟା ଅରେଞ୍ଜ।
ସେଟା କ'ଣ?
ଗ୍ୟାସ୍, ଗ୍ୟାସ୍। ଗ୍ୟାସ୍ ପାଇଁ।
ଡିହାଇଡ୍ରେସନ୍ ନୁହଁ କି? ଡିହାଇଡ୍ରେସନ୍।
ଗ୍ୟାସ୍ଟା ଆଗ ରିଲିଜ୍ ହେଇଗଲେ ଦୁଇଥର ଖାଇବୁନି ସେତିକି। ତାପରେ ତ ଜ୍ୱର ଝାଡ଼ା ତ ହଉନି।
ସେଟା କ'ଣ ମେଡ଼ିସିନ ପକେଇ ସେଥିରେ ନା କ'ଣ?
ହଁ।
କ'ଣ କି ମେଡ଼ିସିନ କି ସେଟା?
ଗ୍ୟାସ୍ ମେଡ଼ିସିନ।
ଏମିତି କ'ଣ? ଏଇଟା ସାଙ୍ଗେ ସାଙ୍ଗେ ପିଇଦେବୁ, କମିଯିବ ନା, ନହେଲେ ଦେହ ଭଲ ହବନି। ସେମିତି କନ୍ଦା କଟା କରନା। ବାନ୍ତି ସାଙ୍ଗେ ସାଙ୍ଗେ କମେଇଦେବ, ବାନ୍ତି କମେଇଦେବ, ଝାଡ଼ା କମେଇଦେବ, ପେଟ କ'ଣ ହେବା କମେଇଦେବ, ସବୁ କମେଇଦେବ।
ପୁରା ମିଠା ଏଇଟା ପୁରା।
ମିଠା ଏଇଟା, ମିଠାଟା, ମିଠାଟା।
ଆରେ ଇଏ କ'ଣ?
କାନ୍ଦିଲେ ବାନ୍ତି ହେଇଯିବ।
ଢୁକି ଦେ।
ଢୋକି ଦେ।
ଢୁକି ଦେ, ଢୁକି ଦେ।
ଢୋକି ଦେ, ବଢିଆ ଜିନିଷଟା, ଢୋକି ଦେ।
ଢୋକି ଦେ।
କିଛି ଲାଗିବନି, ଢୋକି ଦେ।
ଢୁକି ଦେ ଆଗ।
ପାଟିରେ ରଖ ନା, ପାଟିରେ ରଖିଲେ ବାନ୍ତି ହବ।
ପାଣି ପାଣି ଦେ।
ପାଟିରେ ରଖିଲା, ପାଟିରେ ରଖିଲା।
ଢୁକି ଦେ, ଢୁକି ଦେ। ପାଣି ପାଣି।
ଢୋକି ଦେ, ହୁଁ, ଟିକେ ଟିକେ ଢୋକି ଦେ, ଢୋକି ଦେ। ମେଡ଼ିସିନ ପାଟିରେ ରଖିଲେ ଭଲ ନୁହଁ, ବେଶୀ ଦେହ ଖରାପ ଲାଗିବ।
ଦେଖିଲି, ଦେଖିଦେଲା। ମୁଁ ଜାଣିଛି ପରା ସେ ଷ୍ଟ୍ରଙ୍ଗ। ଏ ଦେଖ, ଥଣ୍ଡା ପାଣି, ଥଣ୍ଡା ପାଣି। ଆଉ ପ୍ରଭୁ, ହଁ, ଟିକେ ଭଲ ହେଇଯିବ। କାଲି ସବୁଦିନ ସକାଳେ ଏମିତି ଷ୍ଟମାକ୍।
ସବୁଦିନ, ସବୁଦିନ ସକାଳେ ଖାଇବ?
ହଁ, 3-4 ଦିନ।
କେତେଟା?
ନା, ଦୁଇଟା ତିନିଟା ଖାଇବି। ଆଣିଛ ଦରକାର ଥିଲା।
ଏଇଟା ଛୁଆଙ୍କ ପାଇଁ।
ଛୁଆଙ୍କୁ ଗ୍ୟାସ୍ ଆମେ ଏଇଟା ଦଉଥିଲେ। ନେ ତ ଅରେଞ୍ଜ ମେଡିସିନ ନେଇ ଦରକାର।
ଝାଡ଼ା ମେଡ଼ିସିନ।
ଏଇଟା ବା ଅଳ୍ପ।
ଏଇଟା ଏବେ ଖାଇବ ଟି?
କାହିଁକି?
କାଇଁ? ହଉ, ଯାଉଛି ଝାଡ଼ା 2 3 ଥର ଗଲାଣି, କାଇଁ ଦବ? ମାନେ ଜ୍ୱର ଝାଡ଼ା ସବୁ ଏକାଥରେ ସବୁ ବନ୍ଦ ହେଇଯିବ।
ସେଇଟା ତ ପାରାସିଟାମଲ ଖାଲି ସ୍ପେସିଫାଇ ଏଇଟା ଦିଆହେଇଛି।
କୁଆଡ଼େ ଗଲା ସେ? ଏଠିକା ପୁଅ।
ଅରେଞ୍ଜ ନେଇଯା।
ଏଠିକା। ଏଇଟା ଅରେଞ୍ଜଟା, କିଛି ନା କିଛି ନାହିଁ।
ଆଉ ଗୋଟେ ମାଗିବେ।
ହୁଁ।
ପାଣି।
ସକାଳେ ଦୁଇଥର ଯାଇଛି ନା ସେ। ନେ, ଏଇଟା ସାଙ୍ଗେ ସାଙ୍ଗେ କମିଯିବ, ଆଉ ଗାଗୁ କରିବା ପାଇଁ ଯିବୁନୁ।
ଏଇଟା ଟେଷ୍ଟି, ନୂଆଟା ଆଣିଲି ଆଜି ପାଇନାପଲ, ତୋ ଫ୍ଲେଭର। ତୁ ବା ଦିଦିକି ଦେ, ଏଇଟା ଦିଦିକି ଦେଖେଇବୁ, ସେ ଖାଇଦେବ ପାଇନାପଲଟା। ପାଇନାପଲଟା ଏଇଟା ମିଠାଟା ପାଇନାପଲ।
ସାଙ୍ଗେ ସାଙ୍ଗେ କମିଯିବ, ଟିକେ ପାଣି ଦେଇଦିଅ।
ଦୁଇଟା ପାଣି ଦେଇଦେ, ପାଣି ଦେଇଦେ।
ଗୋଟେ ଡ୍ରପ୍ ଖଣ୍ଡେ ପାଣି ଦବ, ପାଣି ବେଶୀ ଦେବନି। ରଖିଦେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଗୋଟେ ଡ୍ରପ୍ ଖାଲି ଟିକେ। ହେଇ ଥଣ୍ଡା ପାଣି ଦେଖ, ସେଇଠି ଟିକେ ଖାଇଦେଲା। ଖାଲି ମେଡ଼ିସିନ ଖାଇଲା ବେଳେ ନା ବାନ୍ତି ଲାଗୁଛି ନା, ତେଣୁ ସେ ଟିକେ ବିରକ୍ତ ହେଉଛି। ମେଡ଼ିସିନ ଖାଇବା ପାଇଁ ହଇରାଣ କରେନି, ଆଗରୁ କରୁଥିଲା ଛୋଟବେଳେ, ଏବେ କରୁନି। ଏବେ ଡରା ଧମକା ଟିକେ ଗାଳି ଦେଲେ ସେ ଖାଇଦେଉଛି। ତା ବାନ୍ତି ଲାଗୁଛି ନା, ଏତେ ଗୁଡ଼ା ମେଡ଼ିସିନ ଖାଇଲା ବେଳକୁ ତାକୁ କଷ୍ଟ ହେଉଛି। ତାପରେ ସକାଳେ ଗୋଟେ କଦଳୀ ଖାଇଲା, ବାନ୍ତି କରିଦେଲା। ମୁଁ ତାକୁ ମାନେ ତା ବାବା ଯେତେବେଳେ ମେଡ଼ିସିନ ପାଇଁ ଯାଇଥିଲେ, ସେତେବେଳେ ମୁଁ ଯେତେବେଳେ କଥା ହେଉଥିଲି, ତାପରେ ଯାଇକି ତାକୁ କହିଲା କଦଳୀ ଖାଇବ। ମୁଁ କହିଲି ଚୁଡ଼ା କଦଳୀ ଚକଟି, ଚୁଡ଼ା କଦଳୀ କେବେ ବି ଖାଏନି କେହି, ଦୁଇ ଜଣ ଯାକ କେହି ଛୁଆ ଖାଆନ୍ତିନି ଚୁଡ଼ା କଦଳୀ। ଭାବିଲି କି ଯେହେତୁ ଝାଡ଼ା ହେଉଛି ତ ଚୁଡ଼ା କଦଳୀ ଟିକେ ଦେଇଦେବି ଚକଟିକି। ତ ପଚାରିଲି, ସେ ମନା କଲା, କହିଲା ବାନ୍ତି ବାନ୍ତି ଲାଗୁଛି ମୋତେ। କହିଲା ଖାଲି କଦଳୀ ଖାଇବ। ତ କଦଳୀ ଟିକେ ଦେଲି, ଏତିକି ଟିକେ କଦଳୀ ଖାଇଛି, ତାକୁ ବାନ୍ତି କରିଦେଲା। ତାପରେ ତାକୁ ଛତୁଆ, ଯାହା ତ ମେଡ଼ିସିନ ଖାଇବ ନା, ଖାଇବା ଖାଇଲେ, ତେଣୁ ପୁଣି ବାଧ୍ୟ ହେଇ ତାକୁ ଛତୁଆ ଆଣିଦେଲି। ଛତୁଆ ବି ଖାଇଲା, ବାନ୍ତି ଛତୁଆ ଖାଇଛି, ବାନ୍ତି କରିନି ଏପର୍ଯ୍ୟନ୍ତ। ଛତୁଆ ପାଇଁ ମୁଣ୍ଡ ଡରା, ମୁଁ କହିଲି ବାଡ଼େଇବି ହିଙ୍କା। ଏଠୁ ପାଟି ଜୋର କରିକି ତାକୁ ଆଣିକି ବସେଇକି 2 ଚାମଚ ଖୋଇଦେଲି, ସାଙ୍ଗେ ସାଙ୍ଗେ ଖାଇଦେଲା। ଆଉ ହେଉଛି ତାପରେ ତାକୁ ସାଙ୍ଗେ ସାଙ୍ଗେ ଗାଧେଇକି ଆଣିଲି। ଗାଧେଇ ମାନେ ଖାଲି ପୋଛିଦେଲି, ମାନେ ପୁରା ଗାଧେ ମାନେ ଥଣ୍ଡା ପାଣିରେ ପୋଛିଦେଲି, ପେଟରେ ଥଣ୍ଡା ପାଣି ଦେଇଦେଲି, ଆଉ ସେତିକି ଡ୍ରେସ୍ ଚେଞ୍ଜ କରିଦେଲି। ଅବାଗିଆ ଲାଗୁଛି ନା ଡ୍ରେସ୍ଟା ପିନ୍ଧି, ସେଇ ଡ୍ରେସ୍ଟା ରାତିରେ ପିନ୍ଧିଥିଲା, ସେଥିପାଇଁ ତ ଚେଞ୍ଜ କରିକି ବସିଲା, ମେଡ଼ିସିନ ଏବେ ଖାଇଲା। ଆଉ ହଉ, ମୁଁ ଯାଏ, ପୁଣି କ'ଣ କଲା ଦେଖେ। ଟାଟା। କ'ଣ ହେଉଛି? ବାନ୍ତି ଲାଗୁଛି? ଜଲ୍ଦି ବାନ୍ତି କରିବା, ଆ ଆ, ଜଲ୍ଦି ଆ, ସେଠି ବାନ୍ତି ହେବ, ଜଲ୍ଦି ଆ ଆ ଏଠିକି ଆ, ମୋ ଫୋନ୍ଟା ଥୋଇକି ଆ। ତୋତେ କହିଲି ମେଡ଼ିସିନ ଖାଇ ଟିକେ ଶୋଇପଡ଼, ତୁ ଫୋନ୍ ଦେଖିଲେ ବାନ୍ତି ହେବନି? ଚାଲ ଚାଲୁନୁ, ଚାଲ, ସେ ମେସିନ୍ ପାଖକୁ ଚାଲ, ଚାଲେ ଜଲ୍ଦି ଚାଲ, ଯା ଏଠି ଯା, ସେଠି ବାନ୍ତି କର। ବାନ୍ତି କରିଦେଲୁ? ଆ, ଏମିତି କ'ଣ ଚାଲୁଛୁ? ଆ ଏଠିକି ଆ। ତୁ ଗୋଟେ କାର୍ଟୁନ, ଦେହ ଖରାପରେ ଏମିତି କାର୍ଟୁନ ଭଳିଆ ହଉଛୁ। ଆ ଏଠିକି ଆ, ଆଇଲୁ ଆ। କ'ଣ ହେଲା ପୁଣି? କେମିତି ବଙ୍କା ହେଇଛି। ବାନ୍ତି ହେଇଗଲା? ହେଇଗଲା ବାନ୍ତି? ତାକୁ ଲାଜ ମାଡ଼ୁଛି। ମୁଁ କହିଲି ମୁଁ ଛିଡ଼ା ହେବି ସେଠି, ସେଠି ମୋତେ ପେଲିକି ବିଦା କରିଦେଉଛି, ବାନ୍ତି କରୁନି। ମୁଁ ଆସିଲା ପରେ ବାନ୍ତି କଲା। ହେଲା, ବାନ୍ତି ହେଲା। ଏଠି ଶୋଇପଡ଼, ଏଠି ଶୋଇପଡ଼ିଲୁ ଟିକେ ପବନରେ ଯା। ମୋବାଇଲ ହଁ, ତୁ ମେଡ଼ିସିନ ଖାଇଲୁ, ବାନ୍ତି କରିଦେଲୁ, ଲାଭଟା କ'ଣ ହେଲା? ଟିକେ ଶୋଇପଡ଼ିଲେ ହୁଅନ୍ତାନି? ଟିକେ ଅଧଘଣ୍ଟା ଶୋଉନୁ ଆଖି ବୁଜିକି। ଦେଖ ମୋବାଇଲ, ଯାହା କରୁଛୁ କର। ମୋବାଇଲ ଦେଖିଲେ ବେଶୀ ବାନ୍ତି ହେବ। ଜ୍ୱର ଝାଡ଼ା ହେଉଛି ବା। ହଉ, ମୁଁ ରଖୁଛି ଟିକେ, ହେଲା, ରଖୁଛି ଟିକେ, ପରେ କଥା। ହଁ, ତାତି ଯିବା, ଦେହ ଜ୍ୱର ଝାଡ଼ା ବାନ୍ତି ଜ୍ୱର।
ମତେ ଦେଖିଲା ନାଇଁ ଗଲା ପରା।
କାହିଁକି?
କେଜାଣି ଗଲା ନା ନା କହି ପଲା।
ସେ ଏବେ ପା କବି ପଳେଇଲେଣି ନା ମେଡ଼ିସିନ, ସେ ମେଡ଼ିସିନ ଖାଇଛି ଏବେ ତ। ଆଉ ପବି ଅଛି ଜିମ୍ରେ, ଫଟୋ ଫଟୋ ଆଣିବ। ଏଇ ବର୍ଷାକୁ ପଠାଇ ଦୋକାନ ଥିବ, ନେଇକି ଆସିବ। ଓହୋ, ଜ୍ୱରଟା ଓହ୍ଲଉନି ତାକୁ। ଘର ପୋଛା। ପୁଅ ଉଠିଆ, ଏଇଠି ଉଠିଆ ଆ।
ପଳଉଛି ମତେ ଦେଖିକି ସେ ପଳଉଛି ଦେଖୁନ।
ରହ ତତେ।
ଦେଖ, ଅନେକ ଅନେକ।
ବାନ୍ଧି ଦଉଛି, ରହ ତତେ। ଏଠିଆ ଆ। ସେ ବେଡ୍ ଉପରେ ପଳା।
ଦେଖ ଦେଖ।
କଣ କହୁଛୁ?
ନା କଣ ଦୁଆ ଏଟା?
ଆରେ ସେଇଠି ନେଇକି ଛାଡ଼ିଲା। ଏଇଟା କଣ ହେଇନି, ଚୁପଚାପ। ଗାଣ୍ଡି ଗାଣ୍ଡି କରି କୁଆଡ଼େ ଆଡ଼େ ଯାଉଛୁ? ଯା ସେଇଠି ଯା ବସ। ଯାଇ, ଯାଇ, ପାଟି ଚୁପ, ପାଟି ଚୁପ, ପାଟି ଚୁପ। ପାଟି ଚୁପ, ପାଟି ଚୁପ।
ପୁଅ, ଟିକେ ଶୋଇ ପଡୁନୁ ରେ, ଆଖି ବୁଜି ଟିକେ ଶୋଉନୁ। ଶୋଇଲେ ସିନା ଭଲ ହବ। ମେଡିସିନ ଖାଇଛୁ? ଦି ତିନି ଚାରି ଥର ଖଣ୍ଡେ ଗଲାଣି ଝାଡ଼ା, ରାତିରେ 2 ଥର, ସକାଳେ 2 ଥର। ହୁଁ, ବାନ୍ତି ତିନି ତିନି ଥର ଖଣ୍ଡେ। ଏମିତି ରୋଗାଟା କେମିତି ହେଲା କେଜାଣି ତାର? 8 ଦିନ ଯାଉନି ଦେହ ଖରାପ ହଉଛି, 8 ଦିନ ଯାଉନି ଦେହ ଖରାପ ହଉଛି। ପୁଅ ପିଲାଟା ହେଇକି କେମିତି ରୋଗା ହଉଛି କଣ ବୁଝିପାରୁନି କିଛି ଘଟଣା। ଝିଅ
ତାଙ୍କ ଚୁଟି ନ ପକେଇଲେ କିଛି କାମ ହବନି।
ଝିଅ ପିଲା ବାନ୍ତି ବାନ୍ତି ହେଲା ଗୋଟେ କଥା, ଏଇ ପୁଅ ପିଲାଟା ହେଇକି ବାନ୍ତି, ଝାଡ଼ା, ଜ୍ୱର ସବୁବେଳେ 24 ଘଣ୍ଟା ଦେହ ଖରାପ।
ଆଉ କଣ କରିବ?
ହଁ, 7-8 ଦିନ, ଗୋଟେ ସପ୍ତାହ ଯାଉନି ଦେହ ଖରାପ।
ଚୁଟି ପକେଇଲେ ସବୁ ଠିକ୍ ଠାକ୍ ଚାଲିବ।
ପକେଇଦେବା।
ଏତେ ପଇସା ଖର୍ଚ୍ଚ କରୁଛ ଇଆଡ଼େ ସିଆଡ଼େ, ଦୁନିଆ ପଇସା ବର୍ବାଦ କରୁଛ।
ପକେଇଦେବା, ପକେଇଦେବା।
ଖାଲି
ଶୋ ଟିକେ ବାବା, ଶୋ, ଆଖି ବୁଜି ଶୋଇଲୁ।
ସେଇଟା ଆଣ, ସେଇଟା ଆଣ, ଏଇଟା ଆଣ, ଖାଲି ପଇସା ଆଣିକି ଇଏ କରିଦଉଛ।
ଶୋ, ଆଖି ବୁଜି ଶୋ ପୁଅ।
କଣ କରିବି ମା?
ଚୁଡ଼ା ଟିକେ ଉପମା କରିଦିଅ, ଆଉ କ'ଣ କରିବ? ଆଜି ସାଧା ସିଧା ଖାଇବା କରିବା, ସେମିତି କିଛି ବେଶୀ କିଛି ନ କରିକି। ଦହି ଅଛି, ଦହି ଫୁଟେଇ ଫୁଟି କରିଦେଲେ ହବ। ଏବେ ଟିକେ ଚୁଡ଼ା ଉପମା କରିଦିଅ, ବିଟ୍ ଗାଜର ସବୁ ପକେଇଦେବ ହେଲା, ପକେଇକି କରିଦିଅ।
ପିଲା କଣ ଖାଇବେ?
ସେ ସେଇଆକୁ ଟିକେ ଖାଇବନି କି? ଚୁଡ଼ା ଉପମା ଖାଇଲେ ଅସୁବିଧା କିଛି ନାହିଁ।
ନା।
ହଁ, ଖାଇବ ଟିକେ ଆଉ। ଏଇ ବାବା, ସେଟା ପୁଅ ପିଲାଟା ଏତେ କଣ ଦେହ ଖରାପ ହଉଛି?
ପୁଅ ପିଲାଙ୍କର ବେଶୀ ଦେହ ଖରାପ ହବ।
ଦେହ ଖରାପ ହଉଛି, ସବୁବେଳେ ପଡ଼ିଯାଉଛି, ଝାଡ଼ା, ବାନ୍ତି, ଜ୍ୱର, ଥଣ୍ଡା।
ସମସ୍ତେ ଟେକିଲେ ନା ତାଙ୍କୁ, ସେ ଖାଲି ଗଳି।
ଆଉ ତ ଦେହରେ ତ ଲାଗୁନି, ପୁରା କଣ୍ଟା କଣ୍ଟା ଭଳିଆ ଦେଖାଯାଉଛି। ଆଗରୁ ଟିକେ ଭଲ ଦେଖାଯାଉଥିଲା, ଏବେ ପୁରା କାଳିଆ ଶୁକୁଟା ଦେଖାଯାଉଛି।
ଏ ପୁରା ଝଡ଼ିଗଲେ ପିଲା ପୁରା। ପିଲା ଦେହରେ ଆଉ କିଛି ନାହିଁ ଏବେ, ଆଉ କାହ୍ନା ଭଳିଆ ଆଉ ଦେଖୁନାହାନ୍ତି, ଏବେ ଦେଖାଯାଉନାହାନ୍ତି।
ସେମିତି ଚା ବସା ପିଇ।
ଚାହି ହଉନି ଆଉ ତାଙ୍କୁ ବା ତାଙ୍କ କେମିତି ଦେଖାଯାଉଛନ୍ତି, ଆଖି ପାଖି କୁରୁଡ଼ିଆ ହେଇ।
କ୍ଷୀରଟା ନେଇ ଆସ। ଆ ଏଠିକା, ଏଠିକା। ହଁ, ନା କଣ ନା କହିକି ପଳଉଛି ତା ମା ପାଖକୁ। ପୁଅ ସବୁ ଆଖି ବୁଜି ଶୋ ଟିକେ, ଆଖି ବୁଜି ଶୋ, ଆଖିରେ ପାଣି ବାହାରୁଛି, ଶୋ ଆଖି ବୁଜି, ପୁଣି ଜ୍ୱର ଆସିବ। ଜ୍ୱର ଟିକେ କମିଲା। ଆଁ ହଁ, ବନ୍ଦ କରିଦଉନୁ, ବନ୍ଦ କର। ହୁଁ, ବନ୍ଦ କର, ନହେଲେ ଝାଡ଼ୁ କରିବନି। ପୁଅ ଶୋ ଆଖି ବୁଜିକି। ହଁ, ନା କହିଲା ବା, ହେଇ ଆଇଲା। ଏଠି ବସ। ହେ, ପଇସା ପାଟିରେ ପୁରେଇଥିଲା, ବାହାର କଲା। ହେଇ ସଞ୍ଜୁ, ପଇସା, ହଁ, ପାଟିରୁ ବାହାର କଲା।
ଏ ତୁ ଭଲ ମାଗିନା ତ ପଇସା ଦେଇଛୁ, ପାଟିରେ ପୁରେଇଛି। କାଲି ଗାଧୁଲୁ କିନା ପଇଲା ପାଟିରୁ, ତଣ୍ଟି ଆଡେ ବାହାରିନି ହେଇଛୁ ତୁ।
ପାଟିରେ ପୁରେଇଥିଲା, ଏ ବାହାର ପାଟିରୁ ବାହାର କଲା ବା ଏବେ। ମୁଁ କହିଲି କୋଉଠୁ ବାହାର କଲା ବୋଲି ପାଟି ହଁ।
ପାଟିରେ ପୁରେଇ ଦେଇଛି। ପାଟିରେ ପୁରେଇକି ଆଇଛି, ବାବୁ ସାହେବ ଭଳିଆ ବୁଲୁଛି ଆଉ ଗିରି ଗିରି ହେଇକି।
ଏଠିକା, ଏଠିକା ଆସେ।
ବାବୁ ସାହେବ ଭଳିଆ ବୁଲୁଛି ଗିରି ଗିରି ହେଇକି।
ଏଠିକା। ନା କଣ? ଏଠିକା ଆସେ। ଏତେ ପାଟି ଖୋଲି ଯାଉଛି ନା।
ମାଲିକ ଭଳିଆ ବୁଲୁଛି ଗିରି ଗିରି ହେଇକି, ଆଉ କଣ କହୁଛ? ତାକୁ ବାଡ଼ା ନା କହୁଛି ବାଡ଼ା। ଗୋଟେ ରୂପା ଡେଉଁରିଆଟା ଆଣୁନି।
ରୂପା ଡେଉଁରିଆ ଆଗରୁ ପିନ୍ଧୁଥିଲେ ଗଲା। ହଁ, ରୂପା ଡେଉଁରିଆ ଗୋଟେ ନେଇ ଆସିଲେ ହବ। ତାକୁ କ'ଣ କରିବ? ସେ ଯୋଉ ଏଇ ଯୋଉ ତମେ ଚିହ୍ନିଛ ତାକୁ ତ?
ହଁ, ମୋ ପୁଅ ପାଇଁ ଆଣିଥିଲି ଡେଉଁରିଆ।
କ'ଣ ତାକୁ ଡେଉଁରିଆ ଆଉ କ'ଣ କଦଳୀ?
ଡେଉଁରିଆ ଗୋଟେ ଆଉ କଦଳୀ।
ଆଉ କଣ?
ନଡ଼ିଆ ଗୋଟେ, 21 ଟଙ୍କା, ଧୂପକାଠି ଗୋଟେ ହେଲା।
ହଁ। ସେ ପୂଜା କରିବେ ସଂକ୍ରାନ୍ତି ଦିନ।
ହଁ, ସଂକ୍ରାନ୍ତି 2-3 ଦିନ ଥବ, ତମେ ଦେଇଦବ।
ହଁ, ଏଇ କୁଆଡ଼େ ଗଲା? ଚାପି ଚାପି ହେଇଗଲା ବୋଧେ।
ରାତିରୁ ଦେହ
ପୁଅର ତ ହଁ, ସବୁଦିନ ରାତିରୁ ଦେହ ଖରାପ ହଉଛି ତାର। ରାତିରେ କାଲି ଷ୍ଟାର୍ଟ, ମାନେ 11ଟା 11:30 ବେଳେ କହିଲା ଝାଡ଼ା ଯିବ ବୋଲି। ତାପରେ ଟିକେ ମାନେ ଟିକେ ଅନକମ୍ଫର୍ଟ ହେଇକି ଖାଉଥିଲା, ମାନେ ଟିକେ ମାନେ ଖାଇଲା ବେଳେ ଟିକେ ମାନେ ଭଲ ପାଉନଥିଲା ଖାଇବା ପାଇଁ, ବିରକ୍ତ ହେଇକି ଖାଉଥିଲା। ତାପରେ ପୁଣି ଭୋରୁ ଭୋରୁ ଏଇ ଯୋଉ ପାଲା।
ତାଙ୍କର ସବୁବେଳେ ଦେହ ଖରାପ ହଉଛି ରାତି।
ସବୁବେଳେ ଦେହ ଖରାପ ହଉଛି ପୁଣି ରାତିରୁ।
ଦିନରେ କେତେବେଳେ ହଉନି। ପିଲାଟା କଣ ଏମିତି ହଉଛି? ଭଲରେ ଟିକେ ଡକ୍ଟର ଦେଖା।
ଡକ୍ଟର ଦେଖା, ସେ କହୁଛନ୍ତି କିଛି ତ ନାହିଁ, କିଛି ତାର। ଝାଡ଼ିବ କୋଉଠି?
ପିଲା ପାଇଁ ମାଧିଆରୁ ଗୋଟେ ଡେଉଁରିଆ ଆଇଲେ ହୁଅନ୍ତା ନା।
ସେଇଠି ବସ୍ତା, ଏପଟେ ଓଦା ଅଛି, ସେଇଠି ବସ୍ତା, ସେଇଠି ବସ୍ତା, ସେଇଠି ବସିଥା। ତୁ ଶୋ, ଖେଳ ଆଜି ନାହିଁ, ଶୋ ବୋଲି। ସେପଟୁ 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 ମୁଁ କରୁଛି, ଶୋ। ହଁ, କ'ଣ କହୁଛୁ? ମୋ କଥା ଶୁଣିବୁନୁ? ମୋ କଥା ଶୁଣିବନି, ଖେଳିବାକୁ ଯିବ। ବିଲକୁଲ ଡାକିବୁନୁ ଖେଳିବା ପାଇଁ ତାକୁ, ହେଲା? ଗରମ ହଉଥିଲା, ଝାଳ ବହୁଥିଲା, ହେଲେ ରଖିଥିଲି ମୁଁ।
ଜ୍ୱର ନାହିଁ?
ନାଇଁ, ଜ୍ୱର ନାହିଁ ଏବେ।
ଗାଧୁଆବେଳେ ଆଗ ତାକୁ ବାନ୍ତି ଔଷଧ ଦେଇକିରି ଖୁଆଇବ, ତାପରେ ତିନିଟା ଔଷଧ। ଝାଡ଼ା ଆଉ ଯାଇନି?
ଝାଡ଼ା ହଁ, ଗୋଟେ ଥର ଯାଇଥିଲା, ପ୍ୟାଣ୍ଟ ଝାଡ଼ା ଯାଇଥିଲା।
ପତଳା।
ହଁ। ସେ ଭଲ ହେଇଯିବ ଏଇଟା ଖାଇଦେଲା ପରେ। ହଁ, ଖାଇବା ତାକୁ ପଖାଳ ଖାଇବ ବା ସେ, ଲେମ୍ବୁ ଚିପୁଡ଼ି ପଖାଳ ତାକୁ, ଭେଣ୍ଡି ଟିକେ ଭଜା। ହଁ, ତ ବେଶୀ ଘୋଡ଼ା ନା, ଗରମ ହେଉଛି। ତ ମୁଁ ଦେଇଦେଉଛି ଉପମା। ହୁଁ, ହେ ପାଠ ଦିଆହେଇଛି, ରାଇଟ୍ ଏ ଟୁ ବି। ଗୋଟେ ମାରିବୁ ଗୋଟେ ଚଟକଣି, ଦେଖିବୁ। ସବୁ କରିଦେଇ ଆସିଥିଲୁ, ବଦମାସ। କର, ଶୀଘ୍ର କର, ଜଲ୍ଦି। ସବୁ କରିଦେଇ ଆସିଛି ମୁଁ। ଏଇ କଥା କିଛି ପଢ଼ା ହଉନି, ଏଇଟା କାହିଁ ନଉଛୁ? ହଁ, 10 ଥର ମୋତେ କହିସାରିଲାଣି, ମୁଁ ସବୁ କରିଦେଇଛି। ଜଲ୍ଦି। ଏକ ମିଛୁଟା ହେଲେ କହୁଛି ମୁଁ ସବୁ କରିଦେଇ ଆସିଛି ବା, ଗୋଡ଼ ହାତ ଲମ୍ବେଇକି ବସିକି।
କୋଉଠି କଲା? ବର ବରଗଛ ମୂଳେ ବସି ସ୍କୁଲରୁ ଆଇଲା, ଏଠିକି ମା ପାଖକୁ ଆଇଲା, କଲା କେତେବେଳେ?
ତିନିଟା ଖାତାରେ ପାଠ ଦିଆହେଇଛି।
ବରଗଛ ମୂଳେ, ଏରେ ବରଗଛ ମୂଳେ ବସି କରିଦେଲୁ ପାଠ।
କହିଲା ମୁଁ ଭାଇ ଆସିଗଲି। ତାକୁ ଗାଳି ହେଇକି ଶୋଇଛି ହେଲା। ମୁଁ କହିଲି ଯାଇପାରିବୁନୁ, ସବୁ ନ ଶୋଇଲେ ଦେହଟା ଖରାପ ଲାଗୁନି ନା ବେଶୀ। କହିଲା ଭାଇ ମୁଁ ଆସିଗଲି। ବାଡେଇ।
ଭାଇ ମୁଁ ଆସିଗଲି।
ହଁ, ଆଉ ୟାର କାନ୍ଦ ମାନେ ହଁ, ଖେଳିବ ବୋଲି।
ଓହୋ, ଭାଇ ଆସିଗଲେ।
ହୁଁ।
ଭାଇ ଆସିଗଲେ, ଟାଇମ୍ ଦରକାର।
ସାଙ୍ଗେ ସାଙ୍ଗେ ଉଠିକି ଆସିଗଲୁ। ଇଏକୁ ଲେଖିବା ପାଇଁ କହିଲି, ଇଏ ଆଁ କରି ଶୋଇଛି, ଗୋଟିଏ ଗୋଟିଏ ହେତୁରୁ ଲେଖିନି, କିଛି ଲେଖିନି ନାହାନ୍ତି ବେଳୁ। ଏଇଠି କ'ଣ ଲେଖିଛୁ? ଏଇଠି କ'ଣ ଲେଖିଛୁ? ଏଠି ଏ ଲେଖିବା କଥା ତୁ, ଏଇଠି ଲେଖିବା କଥା। ଢୋଳଉଛୁ ବସିକି କ'ଣ କିରେ ଢୋଳଉଛୁ? ପାଠ ଖେଳିବା ହେଇପାରିବନି। ପାଠ କରିସାରିଲା ପରେ ତାପରେ ଖେଳିବୁ। ଢୋଳଉଛୁ କ'ଣ ବସିକି ତୁ? ଏଠି କ'ଣ ଏ ଲେଖୁଛୁ? ଏଠି କ'ଣ ଲେଖୁଛୁ? ଏଇ ଘର ଭିତରେ ଲେଖୁନୁ। ଯୋଉଠି ଲେଖିବା କଥା ନୁହେଁ, ଏଠି କ'ଣ ଲେଖୁଛୁ? ସବୁବେଳେ ଓଲଟା କଥା, ସବୁବେଳେ ଏର ଓଲଟା କଥା। ଲେଖ ଶୀଘ୍ର। ଖେଳ ହେଇପାରିବନି, ଖେଳେଇ ଦେବିନି ମୁଁ। ପାଠ ନ କରିସାରିଲା ପର୍ଯ୍ୟନ୍ତ। ପାଠ କରିସାରିଲା ତାପରେ ଖେଳ। ହଁ, ବଳ ପାଇଗଲା ସେମିତି ଉଠିଲା ନୁହଁ।
ଏଇଟା ମାମା କହିଲେ ମିଛ, କିନ୍ତୁ ଏଇଟା ଖୋଜିକି ପାଇଗଲି ବ୍ୟାଗ।
କ'ଣ ଖାଇବୁ ପୁଅ? କ'ଣ ଖାଇବୁ କହ? କ'ଣ ଖାଇବୁ? କୁଆଡ଼େ ଯିବ? ଦୁଇ ପୁଣି କାଖ ହେଇଛି ଆମ ବୁଢ଼ା, ହଗି ହଉଛି ବୁଢ଼ା ପୁଅ, କାଖ ହେଇଛି ଲୋ, ହଗି ହଉଛି ବୋଲି। ହଉ, ବାବା ଗଲେ ନେଇକି ଆସିବେ ଏବେ ORS juice ନେଇକି ଆସିବେ, ତୁ ପିଇବୁ ହେଲା। ପିଇଲେ ତୋର ସାଙ୍ଗେ ସାଙ୍ଗେ ସବୁ କମିଯିବ। ଶୋ, ଶୋଉନୁ, ଶୋ। ବଳ ପାଉନି, ବଳ ପାଉନି, ବଳ ପାଉନି, ତାକୁ ଲାଜ ମାଡ଼ୁଛି, ଲାଜ ମାଡ଼ୁଛି ତାକୁ। ଶୋ ଶୋ ଶୋ, ତୁ ଶୋ, ମୁଁ ଭିଡ଼ିଓ ଏଡ଼ିଟ୍ କରିବି ହେଲା।
ଏଥିରେ ପାଣି ପକେଇ ଢାଳିବ, ନହେଲେ ପୁରା ଗରମ ଢାଳିଲେ ଦହି ଛିଡ଼ିଯିବ। ହେଲା, ଆଣିଲ, ମିଳିଗଲା ସେଠି। ଜୁସ୍ ଗୋଟେ ପିଇଦେ ନେ, ଥଣ୍ଡା ଥଣ୍ଡା ଜୁସ୍।
ପାଇନାପଲ୍ ପିଇବି? ଏଇଟା ଥଣ୍ଡା ଅଛି ଦେଖି ହାତ ପାଇଁ ପାଇନାପଲ୍ ନା ଅରେଞ୍ଜ ପିଇବି?
କୋଉଟା ଗୋଟେ ପିଇ, ନ ପିଇଲେ ହବନି, ପି।
ଆଉ ଗୋଟେ ଛୋଟିଆ ଜାଣିଛୁ।
ଏତେ ଗୁଡ଼ା ଆଣିଛୁ ସବୁ, କେତେଟା ପିଇବ କି?
ଛଅଟା, ଦିନକୁ 2ଟା।
ଦିନକୁ 2ଟା?
ହଁ, ଗୋଟେ ପିଇଦେବ, ଆଉ ଗୋଟେ ରାତି ପିଇବ। ଏଠିକି।
ଆ, ଏଠିକା ଆ, ସାଙ୍ଗେ ସାଙ୍ଗେ କମିଯିବ, ସେ ବଢ଼ିଆ ଲାଗିବ।
ଆ।
ସେତିକି ଢୋକି ଦେ, ଯେତେ ଦେଲା ଢୋକୁ।
ଢୋକି ଦେ।
ଢୋକି ଦେ।
ଏ ସରିଗଲା, ଆଧିଆ ପାଣି ପୁରେଇ ଦେବି। ଢୁକି ଦେଲୁ, ଢୁକି ଦେଖିବା ଆଉ ବାହାରିବ କି ନାହିଁ।
ମିଠା ଲାଗୁଛି ନା କେମିତି ଲାଗୁଛି?
Tasty tasty.
ସାଙ୍ଗେ ସାଙ୍ଗେ କମିଯିବ ଏଇଙ୍କା, ଆଉ ଯିବୁନୁ ଲାଟ୍ରିନ୍।
ଟେଷ୍ଟି। ଶୋଇକି ହସୁଛି। ଗାଗୁ ଗାଗୁ, ନେ ଏଇଟା ନେ, ଖେଳିବୁ ନେ। ଆରେ ପାଣି ପୁରେଇକି ପିଇବୁ, ଏଇଟା ତୋ ଗ୍ଲାସ୍। ଆଉ ମୁହଁ କାଟିଦେବି।
ହୁଁ, ପୁଣି ବାନ୍ତି କରିବାକୁ ଯାଉଛୁ? ହଉ ଚାଲ। କ'ଣ ତୁ ହଉଛୁ ରେ ପୁଅ? ହଉ ଯା, ବାନ୍ତି କରିବାକୁ ଯା, ବାନ୍ତି ମେଡ଼ିସିନ ଖାଇବୁ, ତାପରେ ଅଧଘଣ୍ଟା ପରେ ଖାଇବୁ। ଯା ଯା। ହଁ, ମୁଁ ଯାଉନି, ତୁ ଯା। ସବୁ କଥା ତାକୁ ଲାଜ। ଏଇଠିକି ଆସେ, ବାନ୍ତି ମେଡ଼ିସିନ ଖାଇବ। ତ ବାରମ୍ବାର କହୁଛି ଘଣ୍ଟେ ଖଣ୍ଟେ ଶୁଅ, ନ ଶୋଇଲେ କେମିତି ହେବ? ମେଡ଼ିସିନ କେମିତି କାମ କରିବ? ଆସେ, ଏଠିକି ଆସେ। ନନଷ୍ଟପ୍ ବାନ୍ତି କରୁଛି। ଦେଖେ, ବାନ୍ତି ମେଡ଼ିସିନ ଦେଇକି ଅଧଘଣ୍ଟା ତାପରେ ଖାଇବା ଦେଇକି, ତାପରେ ବାନ୍ତି ହେଇଗଲା ତାହେଲେ ଆଉ ତାକୁ ନାଇଁ ରଖିବା, କାରଣ ଲୁଜ୍ ମୋସନ୍ ବି ହେଉଛି, ପୁଣି ବାନ୍ତି ହେଉଛି। ଏତେ ସମୟ ଲେଖା ରହିଲେ ୱିକ୍ ହେଇଯିବ। ନେ, ମେଡ଼ିକାଲ ନେଇଗଲେ ହେବ। ଚାଲ ନେ, ବାନ୍ତି ହେବନି, ନେ, ସାଙ୍ଗେ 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 ଢୋକି ଦେ, ଢୋକି ଦେ, ସାଙ୍ଗେ ସାଙ୍ଗେ ଢୋକି ଦେ, ପାଟିରେ ପୁରେଇ ରଖନା। ଯା, ଟିକେ ବସି ପଡ଼, ବସି ପଡ଼, ଯା, ବୁଲୁ ନା, ଯା ସେଠି ବସିଲୁ, ଯା। ବୁଲିଲେ ବାନ୍ତି ହେଇଯିବ। ମୁଁ ଫ୍ୟାନ୍ ଦେଇଦେବୁ, ସେଠି ବସ, ଯା ସେଠି ବସ। ମୋବାଇଲ ରଖିଦେ, ମୋବାଇଲ ରଖି ଦେଖିଲେ ବେଶୀ ବାନ୍ତି ହେବ। ନେ ନେ ନେ, ଚାଟି ଦେ, ଚାଟି ଦେଲୁ ଟିକେ, ଜିଭ ଟିକେ ମାରିଦେଲୁ, ବଢ଼ିଆ ଲାଗିବ। ନେ, ବାନ୍ତି କମିଯିବ ସାଙ୍ଗେ ସାଙ୍ଗେ। ନେ, ଧ ଧ, ଦେଖ, ମୁଁ ପାଟି ଚିପୁଡ଼ି ଦେବି, ଦେଖ ଦେଖା। ଧ, ଧରି ଚାଟୁ ଥ। ନେ ନେ ନେ, ରଖ ମୋବାଇଲ, ରଖୁନି ସେଠି। ଧ ଏଟାକୁ, ଏଇଟା ଧ, ଚାଟି ଦେ ଟିକେ, ଶୁଙ୍ଘି ଦେଲୁ ଟିକେ, ଲେମ୍ବୁ ଶୁଙ୍ଘି ଦେଲୁ ଟିକେ। ହଁ, ମୁଁ ଦେବି ଅନ୍ କରିକି। ଶୁଙ୍ଘ, ଲେମ୍ବୁ ଶୁଙ୍ଘ, ଶୁଙ୍ଘି ଦେ।